ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
ରାଜ୍ୟ ବିପର୍ଯ୍ୟୟ କରୋନା, ମାର୍ଚ୍ଚ 31 ତାରିଖ ଯାଏ ସବୁ ଶିକ୍ଷାନୁଷ୍ଠାନ ବନ୍ଦ। ବିବାହ ବ୍ରତ ପାଇଁ ମଧ୍ୟ ନେବାକୁ ପଡ଼ିବ ପ୍ରଶାସନିକ ଅନୁମତି। ସେପଟେ ସ୍ୱାସ୍ଥ୍ୟ ବିଭାଗ ଲାଗୁ କଲା କୋଭିଡ-19 ରେଗୁଲେସନ, ଉଲ୍ଲଂଘନ କଲେ କି ଗୁଜବ ପ୍ରଚାର କଲେ କାର୍ଯ୍ୟାନୁଷ୍ଠାନ। ଦେବାଳିଆ ୟେସ୍ ବ୍ୟାଙ୍କର ପୁନର୍ଗଠନ ପାଇଁ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସୂଚନା, ରହିବ ଷ୍ଟେଟ୍ ବ୍ୟାଙ୍କର 49% ଅଂଶ। ଟଙ୍କା ଉଠାଣ କଟକଣା ଅବଧି ଶୀଘ୍ର ଉଠିବା ନେଇ ଆଶା। ଥମୁନି ୟେସ୍ ବ୍ୟାଙ୍କରେ ଜଗା ଟଙ୍କା ତାତି, ବିଜେପିର ଅଭିଯୋଗ। କରୋନା ବାହାନାରେ 29 ଯାଏଁ ବିଧାନସଭା ସ୍ଥଗିତ କରି ପଳାୟନପନ୍ଥୀ ସାଜିଲେ ସରକାର। ଗଠନ ହେଲା ଗୃହ କମିଟି, ବାହାରେ ଗର୍ଜିଲେ କଂଗ୍ରେସ ଏବଂ ଅନ୍ୟ ସଂଗଠନ। ଦୀର୍ଘ ପ୍ରାୟ 7 ମାସ ପରେ ଗୃହବନ୍ଦୀରୁ ମୁକ୍ତ ଫାରୁକ ଅବଦୁଲ୍ଲା। ଜମ୍ମୁ ଏବଂ କାଶ୍ମୀରରୁ ଧାରା 370 ପ୍ରତ୍ୟାହାର ପରେ ଅଗଷ୍ଟ 5ରୁ ଗୃହବନ୍ଦୀ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ସେପଟେ ଉପତ୍ୟକାରୁ ପ୍ରତ୍ୟାହାର ହେଲା ପବ୍ଲିକ ସେଫ୍ଟି ଆକ୍ଟ। ଏବଂ କ୍ରିକେଟ ଉପରେ କରୋନା କୋପ, ଏପ୍ରିଲ 15 ଯାଏଁ ଆଇପିଏଲ୍ ସିଜିନ୍ 13 ସ୍ଥଗିତ ରଖିବାକୁ ବିସିସିଆଇର ନିଷ୍ପତ୍ତି। ଲକ୍ଷ୍ନୌ ଏବଂ କୋଲକାତାରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜ୍ର ବାକି ମ୍ୟାଚ୍ ବି ବାତିଲ। ଓଡ଼ିଶାରେ କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା ମୁକାବିଲା ପାଇଁ ରାଜ୍ୟ ସରକାର ଗଠନ କରିଛନ୍ତି 200 କୋଟିର ପାଣ୍ଠି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ମାର୍ଚ୍ଚ 31 ତାରିଖ ଯାଏଁ ସବୁ ଶିକ୍ଷାନୁଷ୍ଠାନ ସହିତ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରଖିବାକୁ ଦେଇଛି ନିଷ୍ପତ୍ତି। ସ୍ୱାସ୍ଥ୍ୟ ବିଭାଗ କରୋନା ରେଗୁଲେସନ 2020 ଲାଗୁ କରିଥିବା ବେଳେ ଏହାକୁ ଅମାନ୍ୟ କଲେ କାର୍ଯ୍ୟାନୁଷ୍ଠାନର ମଧ୍ୟ ବ୍ୟବସ୍ଥା ରହିଛି। ଏଣେ ବିଧାନସଭାରେ ହାତଧୁଆ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ କରୋନା ସମ୍ପର୍କରେ ସଚେତନ କରିଛନ୍ତି ବାଚସ୍ପତି, ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ। ସ୍କୁଲ କଲେଜ ବନ୍ଦ, cinema hall, swimming pool, gym ବନ୍ଦ, ସେମିନାର, ୱାର୍କସପ୍, କନଫରେନ୍ସ ବାତିଲ, ବିଧାନସଭା ବି ମୁଲତବୀ। ମହାମାରୀ କରୋନାକୁ ନେଇ ଜାରି ରହିଛି ବିଶ୍ୱବ୍ୟାପୀ ଆତଙ୍କ। ଦେଶରେ ମଧ୍ୟ ହେଲାଣି ପ୍ରଥମ ମୃତ୍ୟୁ। ଏଭଳି ସ୍ଥିତିରେ ଓଡ଼ିଶାକୁ ଘାରିଛି ଭୟ। ମୁକାବିଲା ପାଇଁ ରାଜ୍ୟ ସରକାର ହୋଇଛନ୍ତି ଆଲର୍ଟ। କ୍ୟାବିନେଟ୍ ବୈଠକ ଡକାଯାଇ କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରାଯାଇଛି। ଏହାର ମୁକାବିଲା ଲାଗି ଗଠନ ହୋଇଛି 200 କୋଟିର ପାଣ୍ଠି। ସ୍ଥିତିକୁ ଦେଖି ମାର୍ଚ୍ଚ 31 ଯାଏଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ତେବେ ପରୀକ୍ଷା ସବୁ ଶେଷ ହେବା ଯାଏଁ ଚାଲିବ। ସେହିଭଳି ସେମିନାର, ୱାର୍କସପ୍ ଏବଂ କନଫରେନ୍ସ ସବୁ ବାତିଲ କରାଯାଇଛି। ଏଥିସହିତ ବାହାଘର, ବ୍ରତଘର ଏବଂ ଧାର୍ମିକ ଉତ୍ସବ ପାଇଁ ସ୍ଥାନୀୟ ପ୍ରଶାସନର ଅନୁମତି ନେବାକୁ ହେବ। ସିନେମା ହଲ୍, ସୁଇମିଂ ପୁଲ୍ ଏବଂ ଜିମ୍ ମଧ୍ୟ ମାର୍ଚ୍ଚ 31 ଯାଏଁ ବନ୍ଦ। ଏମିତିକି ପାନ ଛେପ ଏଣେତେଣେ ନ ପକାଇବାକୁ ମଧ୍ୟ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଏଜୁକେସନାଲ ଇନଷ୍ଟିଟ୍ୟୁସନ ମାନଙ୍କୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଆମେ ବନ୍ଦ କରିଛୁ। Public congregation, gathering, meetings, conference will be regulated and restricted. ଲୋକମାନେ କମ୍ପ୍ଲାସେଣ୍ଟ ମଧ୍ୟ ହେଇପାରନ୍ତି କିମ୍ବା ପ୍ୟାନିକ ଷ୍ଟ୍ରିକେନ୍ ହେଇପାରନ୍ତି, but we want a rational approach to this problem. This is a serious problem. ତେଣୁ କୌଣସି କମ୍ପ୍ଲାସେନ୍ସିର ଅବକାଶ ନାହିଁ।
ସେପଟେ କରୋନାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସଜାଗ ହୋଇଛି। ଲାଗୁ କରିଛି ଓଡ଼ିଶା କୋଭିଡ-19 ରେଗୁଲେସନ 2020। ଏମିତିକି ପ୍ରତ୍ୟେକ ସରକାରୀ ଏବଂ ଘରୋଇ ହସ୍ପିଟାଲରେ ସନ୍ଦିଗ୍ଧଙ୍କର ସ୍କ୍ରିନିଂ ବ୍ୟବସ୍ଥା ରଖିବାକୁ ନିର୍ଦ୍ଦେଶ ହୋଇଛି। ମେଡିକାଲ ଆସୁଥିବା ସନ୍ଦିଗ୍ଧଙ୍କ ସମ୍ପୂର୍ଣ୍ଣ ଟ୍ରାଭେଲ ତଥ୍ୟ ରେକର୍ଡ କରାଯିବା ସହିତ କରୋନାକୁ ନେଇ ଗୁଜବ ପ୍ରଚାର କଲେ ଏହାକୁ ଅପରାଧ ଭାବରେ ବିବେଚନା କରାଯିବ। ଏଥିସହିତ କରୋନା ଭୂତାଣୁ ଟେଷ୍ଟ କୌଣସି ଘରୋଇ ସଂସ୍ଥା କରିପାରିବେ ନାହିଁ। ଯେଉଁମାନେ ଦେଶ ବାହାରକୁ ଯାଇଛନ୍ତି, ସେମାନେ ଫେରିଲେ ନିଜ ତରଫରୁ ପ୍ରଶାସନକୁ ଜଣାଇବେ। କରୋନା ରେଗୁଲେସନକୁ କୌଣସି ବ୍ୟକ୍ତି ବା ଅନୁଷ୍ଠାନ ଉଲ୍ଲଂଘନ କଲେ ଆଇପିସିର ଦଫା 188 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ଏହି ରେଗୁଲେସନ ଯେପରି ସଠିକ୍ ଭାବରେ କାର୍ଯ୍ୟକାରୀ ହେବ, ସେଥିପାଇଁ ଜନସ୍ୱାସ୍ଥ୍ୟ ବିଭାଗ ଏବଂ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ଡିଏମ୍ଇଟିଙ୍କ ସହିତ ସମସ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ସେପଟେ ଉଚ୍ଚଶିକ୍ଷା ବିଭାଗ ମଧ୍ୟ ମାର୍ଚ୍ଚ 31 ତାରିଖ ଯାଏଁ ବାୟୋମେଟ୍ରିକ୍ ଉପସ୍ଥାନ ରେକର୍ଡିଂ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି।
ଆମର ଏବେ ବି 5 ମାସର ବଫର ଷ୍ଟକ୍ ମହଜୁଦ ଅଛି। ନିରାମୟରେ ଆମେ ସବୁ ଡାକ୍ତରଖାନାରେ ମାଗଣାରେ ମେଡିସିନ ଦଉଛୁ। ଭଲ ଭାବରେ ଆଇସୋଲେସନ ମେଜର ନେବା, କଣ୍ଟେନମେଣ୍ଟ ମେଜର ନେବା, ସୋସିଆଲ ଡିଷ୍ଟାନ୍ସିଂ ପ୍ରାକ୍ଟିସ କରିବା ଏବଂ ହେଲ୍ଦି ହାଇଜିନ୍ ପ୍ରମୋଟ କରିବା, ତାହେଲେ ଆମେ କରୋନା ଭୂତାଣୁକୁ ପ୍ରତିହତ କରିପାରିବା।
ସିନେମା ହଲ୍, ସୁଇମିଂ ପୁଲ୍ ଏବଂ ଯେଉଁଠି ଲୋକମାନେ ଏକାଠି ହେବେ, ଯେଉଁଠି ଆମେ ପରମିସନ୍ ଦେଇଥିଲୁ, ସେ ପରମିସନ୍ ଗୁଡ଼ା ଯେହେତୁ କ୍ୟାନସେଲ୍ ହେଲା, ବର୍ତ୍ତମାନ ପୋଲିସ ବିଭାଗ ତରଫରୁ ଆମେ ଯାହା ଅନୁମତି ଦେଇଥିଲୁ କାର୍ଯ୍ୟକ୍ରମ ପାଇଁ, ପ୍ରସେସନ୍ ପାଇଁ, ସଭା ସମିତି ପାଇଁ, ସବୁ ଅନୁମତିକୁ ରଦ୍ଦ କରିଦେଲୁ ଏବଂ ସେ ଅନୁସାରେ ଆମେ ସମସ୍ତଙ୍କୁ ଜଣେଇବୁ। ଜଣେଇବା ପାଇଁ କିଛି ସମୟ ଲାଗିବ ନିଶ୍ଚୟ, କିନ୍ତୁ ଆମେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛୁ।
ସେପଟେ ବିଧାନସଭାରେ ମଧ୍ୟ ଆଜି ହୋଇଛି କରୋନା ସଚେତନତା କାର୍ଯ୍ୟକ୍ରମ। ଏଥିରେ ବାଚସ୍ପତି, ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ବିଧାୟକମାନେ ନିଜେ ସଚେତନ ହେବା ସହିତ ରାଜ୍ୟବାସୀଙ୍କୁ ମଧ୍ୟ ଦେଇଥିଲେ ସଚେତନତାର ବାର୍ତ୍ତା। ଭୁବନେଶ୍ୱରରୁ ଆଲୋକ ମହାନ୍ତି, ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। କରୋନା ସଂକ୍ରମଣ ସମ୍ଭାବନା ନେଇ ସୁପ୍ରିମକୋର୍ଟରେ କଟକଣା। ସୋମବାରଠାରୁ କେବଳ ଜରୁରୀ ମାମଲାର ଶୁଣାଣି କରାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। କୋର୍ଟ ରୁମ୍ ଭିତରକୁ କେବଳ ବାଦୀ, ପ୍ରତିବାଦୀ ଓକିଲଙ୍କୁ ଯିବାକୁ ଅନୁମତି ମିଳିବ। ଲୋକଙ୍କ ଭିଡ଼ କମାଇବା ପାଇଁ ଜଣେ ପକ୍ଷଭୁକ୍ତ ସହିତ ବାଦୀ ଏବଂ ପ୍ରତିବାଦୀ ଓକିଲ କୋର୍ଟ ରୁମ୍କୁ ଯାଇପାରିବେ। ସେପଟେ କରୋନା ସତର୍କତା ପାଇଁ ବନ୍ଦ ରହିବ ପଠାଣି ସାମନ୍ତ ପ୍ଲାନେଟୋରିୟମ। ଭୁବନେଶ୍ୱର ସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମ ଏବଂ ବୁର୍ଲାର ଏପିଜେ କଲାମ ପ୍ଲାନେଟୋରିୟମର ସବୁ ଶୋକୁ ଆସନ୍ତା 31 ତାରିଖ ଯାଏଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖଣ୍ଡପଡ଼ାର ପଠାଣି ସାମନ୍ତ ମ୍ୟୁଜିୟମ ମଧ୍ୟ 31 ତାରିଖ ଯାଏଁ ବନ୍ଦ ରହିବ। ସେପଟେ ନନ୍ଦନକାନନ ଚିଡ଼ିଆଖାନାକୁ ଆସୁଥିବା ପର୍ଯ୍ୟଟକଙ୍କ ସ୍କ୍ରିନିଂ କରାଯିବ। ପ୍ରବେଶ ଏବଂ ପ୍ରସ୍ଥାନ ଗେଟ୍ରେ ପରିମଳ ପାଇଁ ପଦକ୍ଷେପ ନେବାକୁ ଦେଶର ସବୁ ଚିଡ଼ିଆଖାନାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ। ଏବେ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ନଜର ପକାଇବା। ନ୍ୟାସନାଲ କନଫରେନ୍ସର ନେତା ତଥା ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା ଗୃହବନ୍ଦୀରୁ ମୁକ୍ତ। ଦୀର୍ଘ 7 ମାସ ପରେ ଫାରୁକ ନଜରବନ୍ଦୀ ସହିତ ପିଏସ୍ଏ ଆଇନ ଆକ୍ଟରୁ ମଧ୍ୟ ମୁକ୍ତ ହୋଇଛନ୍ତି। ଅଗଷ୍ଟ 5 ତାରିଖରେ ଜମ୍ମୁ ଏବଂ କାଶ୍ମୀରରୁ ଧାରା 370 ଏବଂ 35A ଉଚ୍ଛେଦ ହେବା ଦିନଠାରୁ ଫାରୁକଙ୍କୁ ନଜରବନ୍ଦୀ ରଖାଯାଇଥିଲା। ଏହାପରେ ତାଙ୍କ ବିରୋଧରେ ସେପ୍ଟେମ୍ବର 15 ତାରିଖରେ ପିଏସ୍ଏ ଲଗାଯାଇଥିଲା। ଶ୍ରୀନଗର ମାଜିଷ୍ଟ୍ରେଟଙ୍କ ଆଦେଶ ବଳରେ ଏହା ଲାଗୁ ହୋଇଥିଲା। ଫଳରେ ତାଙ୍କୁ 3 ମାସ ପର୍ଯ୍ୟନ୍ତ ଅଟକ ରଖାଯିବାକୁ ବ୍ୟବସ୍ଥା ହୋଇଥିଲା। ପରେ ପୁଣି ଡିସେମ୍ବର 13 ତାରିଖରେ ଏହାକୁ ଆଉ 3 ମାସ ଯାଏଁ ବୃଦ୍ଧି କରାଯାଇଥିଲା। ତେବେ ଗତ 11 ତାରିଖରେ ଜମ୍ମୁ ଏବଂ କାଶ୍ମୀରର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏହି ଅଟକ ପ୍ରତ୍ୟାହାର ଲାଗି ନିର୍ଦ୍ଦେଶନାମା ଜାରି କରାଯାଇଥିଲା।
मेरी आज़ादी के लिए दुआएं मांगी और उन लीडरों का जिन्होंने मुल्क में और मुल्क से बाहर हम लोगों की आज़ादी के लिए बात की है। और मैं अल्लाह का शुक्र करता हूँ कि आज मैं आपके सामने एक आज़ाद आदमी बोल रहा हूँ। मगर ये आज़ादी अभी पूरी नहीं है। अभी बहुत से हमारे लीडर बंद हैं, उनको छोड़ना बहुत ज़रूरी है।
ରାଜ୍ୟରେ ଏନ୍ପିଆର୍ ଏବଂ ଏନ୍ଆର୍ସି ଲାଗୁକୁ ବିରୋଧ କରି ଦିଲ୍ଲୀ ବିଧାନସଭାରେ ପ୍ରସ୍ତାବ ପାରିତ ହୋଇଛି। ଆଜି ଦିନିକିଆ ସ୍ୱତନ୍ତ୍ର ଅଧିବେଶନରେ ଏନ୍ପିଆର୍ ଏବଂ ଏନ୍ଆର୍ସି ବିରୋଧରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଆଗତ ହୋଇଥିଲା। ଲୋକଙ୍କ ବିରୋଧ ଯୋଗୁଁ ଏନ୍ପିଆର୍ ଏବଂ ଏନ୍ଆର୍ସିକୁ ପ୍ରତ୍ୟାହାର ଦାବି କରି ସରକାରଙ୍କ ପକ୍ଷରୁ ବିଧାନସଭାରେ ପ୍ରସ୍ତାବ ଆଗତ କରାଯାଇଥିଲା। ଶାସକ ଦଳ ଆମ୍ ଆଦମୀ ପାର୍ଟିର ସମସ୍ତ ବିଧାୟକ ଏବଂ ବିରୋଧୀ ଉପସ୍ଥିତ ରହି ଆଲୋଚନା କରିଥିଲେ।
अब श्री गोपाल राय जी माननीय श्रम मंत्री द्वारा नियम बताए गए तहत प्रस्तुत संकल्प सदन के सामने है।
ଶେଷରେ ପ୍ରସ୍ତାବ ପାରିତ ହୋଇଯାଇଥିଲା।
पहले जमाने में कहाँ अस्पताल में तो मैं भी घर में ही पैदा हुआ था, सब घर में पैदा होते थे, दाई आया करती थी उन दिनों में। तो अब वो कौन सर्टिफिकेट बना के देगा, कहां से सर्टिफिकेट लेके जाएं?
ୟେସ୍ ବ୍ୟାଙ୍କର ପୁନରୁଦ୍ଧାର ଲାଗି କେନ୍ଦ୍ର ସରକାରଙ୍କ ପଦକ୍ଷେପ। ଦେବାଳିଆ ସ୍ଥିତିରୁ ୟେସ୍ ବ୍ୟାଙ୍କକୁ ଉଦ୍ଧାର କରିବା ଲାଗି ଆର୍ଥିକ ସହାୟତା ଯୋଗାଇ ଦେବା ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ରିଜର୍ଭ ବ୍ୟାଙ୍କର ପ୍ରସ୍ତାବ ଭିତ୍ତିରେ ୟେସ୍ ବ୍ୟାଙ୍କକୁ ସହାୟତା କରାଯିବ। ବ୍ୟାଙ୍କର 49% ଅଂଶଧନକୁ ଷ୍ଟେଟ୍ ବ୍ୟାଙ୍କ କିଣିବ। ଏହା ସହିତ ବାକି ଅଂଶଧନ କିଣିବା ଲାଗି ନିବେଶକମାନଙ୍କୁ ଆହ୍ୱାନ କରାଯିବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଜମାକାରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସହାୟତା ଲାଗି ନିଷ୍ପତ୍ତି ହୋଇଛି। ୟେସ୍ ବ୍ୟାଙ୍କରେ ନିବେଶ କରିବାକୁ ଥିବା ସଂସ୍ଥାଗୁଡ଼ିକ ପାଇଁ ଲକ୍ ଇନ୍ ପିରିୟଡ଼ 3 ବର୍ଷ ରହିବ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ସେପଟେ ଆଇସିଆଇସିଆଇ ବ୍ୟାଙ୍କ 1000 କୋଟି ଟଙ୍କା ନିବେଶ କରିବାକୁ ମଧ୍ୟ ଆଗ୍ରହ ପ୍ରକାଶ କରିଛି। ଆଇସିଆଇସିଆଇ ବ୍ୟାଙ୍କର ପରିଚାଳନା ବୋର୍ଡରେ ଆଜି ଏନେଇ ନିଷ୍ପତ୍ତି ନିଆଯାଇଛି। ପୁନରୁଦ୍ଧାର ସମ୍ପର୍କିତ ବିଜ୍ଞପ୍ତି ଜାରି ହେବାର 3 ଦିନ ଭିତରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଲାଗୁ ହୋଇଥିବା 50,000 ଟଙ୍କା ଉଠାଣ କଟକଣା ପ୍ରତ୍ୟାହାର କରିନିଆଯିବ ବୋଲି ସେ କହିଛନ୍ତି।
Today the Cabinet has approved the reconstruction scheme for the Yes Bank, as was proposed by the RBI. The decision to provide a reconstruction scheme keeps at its core the protection of depositors' interest, keeps at its core providing stability to Yes Bank, and also keeps at its core keeping a stable financial environment, banking system.
ବିଧାନସଭା ଭିତରେ ଏବଂ ବାହାରେ ୟେସ୍ ବ୍ୟାଙ୍କ ତାତି। ଗୃହ କମିଟି ଦ୍ୱାରା ଘଟଣାର ତଦନ୍ତ ପାଇଁ ଆଜି ବିଜେପି ବିଧାୟକ ବିଧାନସଭାରେ ହଙ୍ଗାମା କରିଥିବା ବେଳେ ବାହାରେ କଂଗ୍ରେସ ଦାୟୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ରାଜ୍ୟପାଳଙ୍କୁ ଭେଟିବା ସହିତ ବିକ୍ଷୋଭ ବି କରିଛି। ସରକାର ୟେସ୍ ବ୍ୟାଙ୍କ ମାମଲାରେ ଫସିଥିବାରୁ କରୋନାକୁ ବାହାନା କରି ବିଧାନସଭାକୁ 29 ତାରିଖ ଯାଏଁ ବନ୍ଦ କରିଦେଲେ ବୋଲି ଅଭିଯୋଗ ଆଣିଛି ବିଜେପି। ଏପଟେ ଜଗନ୍ନାଥ ସେନା ଏବଂ ଆମ ଜନତା ଅଧିକାର ସଂଗଠନ ମଧ୍ୟ ଭିନ୍ନ ଭିନ୍ନ ଢଙ୍ଗରେ ପ୍ରତିବାଦ କରିଛନ୍ତି।
ଥମୁନି ୟେସ୍ ବ୍ୟାଙ୍କ ଝଡ଼। ପ୍ରଶ୍ନକାଳ ଆରମ୍ଭରୁ ଗୃହର ମଧ୍ୟଭାଗକୁ ମାଡ଼ି ଆସିଥିଲେ ବିଜେପି ବିଧାୟକ। ଗୃହ କମିଟି ତଦନ୍ତ ଦାବିରେ ଦେଇଥିଲେ ସ୍ଲୋଗାନ। ହଟ୍ଟଗୋଳ ଯୋଗୁଁ ବାଚସ୍ପତିଙ୍କୁ ଗୃହକୁ ପ୍ରାୟ ଘଣ୍ଟାଏ କାଳ ମୁଲତବୀ କରିବାକୁ ପଡ଼ିଲା। ତାପରେ କରୋନା ପାଇଁ ବିଧାନସଭାକୁ 29 ତାରିଖ ଯାଏ ସ୍ଥଗିତ ରଖିବାକୁ ଶାସକ ଦଳର ମୁଖ୍ୟ ସଚେତକ ଆଣିଲେ ପ୍ରସ୍ତାବ, ଯାହାକୁ ସମର୍ଥନ କରିଥିଲା କଂଗ୍ରେସ। ଆଉ ବିଜେପି ଆଣିଥିଲା ପଳାୟନପନ୍ଥୀର ଅଭିଯୋଗ। ୟେସ୍ ବ୍ୟାଙ୍କ ମାମଲାରେ ସରକାର ଫସିଥିବାରୁ କରୋନାକୁ ବାହାନା କରି ବିଧାନସଭାକୁ ବନ୍ଦ କରାଯାଉଛି ବୋଲି ଅଭିଯୋଗ ଆଣିଥିଲେ ଦଳର ବିଧାୟକ। କିଛି ସମୟ ପାଇଁ ଏହାକୁ ନେଇ ଗୃହ ଭିତରେ ମୁହାଁମୁହିଁ ହୋଇଥିଲେ ତାରା ଓ ବିଷ୍ଣୁ। ସେହିପରି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ୟେସ୍ ବ୍ୟାଙ୍କ ଓ ଚାଷୀ ସମସ୍ୟା ପରି ବଡ଼ ବଡ଼ ପ୍ରସଙ୍ଗ ଥାଉ ଥାଉ ଗୃହକୁ ବନ୍ଦ କରିବାରେ ଦଳର ସମର୍ଥନକୁ ଭିନ୍ନ ଢଙ୍ଗରେ ବଖାଣିଥିଲେ।
ୟେସ୍ ବ୍ୟାଙ୍କରେ ଯେଉଁ ଘୋଟାଲା ଘଟିଛି, ସେଇ ଘୋଟାଲା କେବଳ ଜଗନ୍ନାଥଙ୍କର 545 କୋଟି ଟଙ୍କା ନୁହେଁ, ଇଡକୋ, ମାଇନ୍ସ କର୍ପୋରେସନ, ସିଏ ସବୁ କାଳେ ଆଲୋଚନା ହେଲେ ଧରା ପଡ଼ିବ। ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯେଉଁ କୋଟେରୀ ଅଫ୍ ଆଡଭାଇଜର ଅଛନ୍ତି, କହିଲେ ହାଉସକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଉ।
ପାର୍ଲିଆମେଣ୍ଟ ବନ୍ଦ ହେଇନାହିଁ, ରାଜ୍ୟସଭା ବନ୍ଦ ହେଇନାହିଁ, କିନ୍ତୁ ଓଡ଼ିଶା ବିଧାନସଭାରୁ ଏ ପରମ୍ପରା ଆଜି ଆମେ ସୃଷ୍ଟି କଲୁ କି ଭାରତବର୍ଷରେ ସବୁ ବିଧାନସଭା ଏଭଳି ଭାବରେ ବନ୍ଦ କରନ୍ତୁ, ଲୋକସଭା ରାଜ୍ୟସଭା ବନ୍ଦ କରନ୍ତୁ।
କାଲି ସେମାନେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ଆଉ କୋଉଟା ବାକି ରହିଲା? କାଲି ହାଉସ୍ କମିଟି ତ ହେଲା, ହାଉସ୍ କମିଟି ତ ହେଲା। ସିଏ ବିରୋଧୀ ଲୋକ, ତା ବିରୋଧୀ ଦଳ ତାଙ୍କର କହିବେ। ସେ ବସିକି ଗୋଟେ କଥା କହୁଛନ୍ତି ସ୍ପିକରଙ୍କ ପାଖରେ, ପୁଣି ହାଉସ୍ରେ ଆସି ଆଉ ଗୋଟେ କଥା କହୁଛନ୍ତି।
ୟେସ୍ ବ୍ୟାଙ୍କ ପ୍ରସଙ୍ଗରେ ବାଚସ୍ପତିଙ୍କ ନିର୍ଦ୍ଦେଶରେ ଗୃହ କମିଟି ଗଠନ ହୋଇଥିଲେ ବି କମିଟି ତଦନ୍ତ କରିବ କି କେବଳ ଜଗନ୍ନାଥଙ୍କ ଟଙ୍କା ଫେରସ୍ତ ପାଇଁ କେନ୍ଦ୍ର ସରକାର ଓ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କୁ ସ୍ମାରକପତ୍ର ଦେବାରେ ସୀମିତ ରହିବ, ତାହା ସ୍ପଷ୍ଟ ହୋଇନି। ଏପଟେ ଗୃହ ବାହାରେ ବି ଏହି ପ୍ରସଙ୍ଗକୁ ନେଇ ବଢୁଛି ପ୍ରତିବାଦ ଓ ବିକ୍ଷୋଭ। ଆଜି ଆମ ଜନତା ଅଧିକାର ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ଟଙ୍କା ରଖିଥିବା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବିକ୍ଷୋଭ ସହ ସମୂହ ଦୀପଦାନ କରାଯାଇଥିଲା। ସଂଗଠନ ସିଂହଦ୍ୱାର ଥାନାରେ ଏତଲା ବି ଦେଇଛି। ଶ୍ରୀ ଜଗନ୍ନାଥ ସେନା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଆଗରେ କିଛି ଅଧିକାରୀଙ୍କୁ ଦାୟୀ କରି ସେମାନଙ୍କ ପୋଷ୍ଟର ପୋଡ଼ିଥିଲା। ଏପଟେ ପୁରୀ କଂଗ୍ରେସ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ି ଫେରାଦ ହୋଇଥିବା ବେଳେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଛି।
ଲିଜିଂ କମିଟିରେ ଏକୁ ପ୍ରସ୍ତାବ ଗୃହୀତ ନକରି ମନ ଇଚ୍ଛା ଏକୁ ଦେଇଛନ୍ତି ପୂର୍ବତନ ଆପଣ ମୁଖ୍ୟ ପ୍ରଶାସକ ପ୍ରଦୀପ ମହାପାତ୍ର ଏବଂ ଆପଣଙ୍କର ଯେଉଁ ଅଛନ୍ତି ମେମ୍ବର ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟ ସାହୁ ବାବୁ, ମୁଁ ତାଙ୍କ ନାଁରେ ଏଫଆଇଆର୍ ଦେଇଛି।
ୟେସ୍ ବ୍ୟାଙ୍କ ମଧ୍ୟ ଭାରତବର୍ଷରୁ ସରିଗଲା, ଆଉ ୟେସ୍ ବ୍ୟାଙ୍କ ନାହିଁ। ଆଜି ଷ୍ଟେଟ୍ ବ୍ୟାଙ୍କ ତାକୁ ଟେକ୍ ଓଭର କଲା, ୟେସ୍ ବ୍ୟାଙ୍କଟା ଆଜି ନୋ ବ୍ୟାଙ୍କ ହେଇଗଲା। ତେଣୁ ଟଙ୍କା ଫେରିବ କେମିତି? ଟଙ୍କା ଫେରିବା ଦାବିରେ ଏବଂ ଯେଉଁମାନେ ଟଙ୍କାକୁ ଅସୁରକ୍ଷିତ କରିଥିଲେ ସେ ଦାବିରେ, ତାଙ୍କୁ ଦଣ୍ଡ ଦେବା ଦାବିରେ ଆଜି ଏଠି କୁଶପୁତ୍ତଳିକା ଦାହ କରାଗଲା। 5 ଜଣଙ୍କର କୁଶପୁତ୍ତଳିକା ଦାହ କରାଗଲା।
ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 11ରୁ ଆରମ୍ଭ ହୋଇ ଏପ୍ରିଲ 9 ଯାଏ ଚାଲିବାକୁ ସ୍ଥିର ହୋଇଛି। ତେବେ ଗତ 3 ଦିନ ଧରି ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ଟଙ୍କା ରଖାଯିବା ପ୍ରସଙ୍ଗରେ ବିରୋଧୀ ସରକାରଙ୍କୁ ଷଣ୍ଢୁଆସି ଆକ୍ରମଣ କରିବା ଓ ଅନେକ ପ୍ରଭାବଶାଳୀଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ କରୋନାକୁ କାରଣ ଦର୍ଶାଇ ହଠାତ୍ ଗୃହ କାର୍ଯ୍ୟକୁ 29 ଯାଏ ବନ୍ଦ ରଖିବା ଅନେକ ପ୍ରଶ୍ନ ଠିଆ କରିଛି। Bureau report, ଓଟିଭି।